Hello student, welcome to Shri Jagannath Odia online tutorial. ତ ଆଜି ଆମେ ଦେଖିବା ପତ୍ର ପତ୍ରିକା ବିଷୟରେ। ପତ୍ର ପତ୍ରିକା ବିଷୟରେ ଆମର UGC ନେଟ୍ରେ ଅଛି, ଆମର SSBରେ ଅଛି, ଆମର PGTରେ ଅଛି, ଆମର OPSCରେ ବି ଅଛି, ଆଉ CPT ଏଣ୍ଟ୍ରାନ୍ସରେ ବି ଅଛି, ଆଉ PGର ସେମିଷ୍ଟର ମାନଙ୍କରେ ବି ଆମର ପତ୍ର ପତ୍ରିକା ଅଛି। ଓଡ଼ିଆ ସାହିତ୍ୟରେ ଇତିହାସରେ ପତ୍ର ପତ୍ରିକା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି। କାରଣ ପତ୍ର ପତ୍ରିକାରେ ଆମର କ'ଣ ସବୁ ହେଉଥିଲା, କ'ଣ କ'ଣ ମାନେ ସବୁ ଲେଖାଯାଉଥିଲା, କେଉଁ କବିମାନେ କ'ଣ ଲେଖୁଥିଲେ, ତାହା ସବୁ ପତ୍ର ପତ୍ରିକାରେ ପ୍ରକାଶ କରି ଆମମାନଙ୍କ ନିକଟକୁ ଜଣାଉଥିଲେ। ପୂର୍ବ କାଳରେ ତ ଆମର ଟେଲିଭିଜନର ସୁବିଧା ନଥିଲା, ତ ପତ୍ର ପତ୍ରିକା ହିଁ ମାଧ୍ୟମ ଥିଲା ଲୋକମାନଙ୍କ ପାଖରେ ନିଜର ଲେଖାମାନ ପହଞ୍ଚାଇବା ପାଇଁ। ତ ଆମେ ପତ୍ର ପତ୍ରିକାର ଆଜି ବିଷୟରେ ଟିକେ ସମ୍ୟକ ଆଲୋଚନା କରିବା। ପତ୍ରିକା ମାନେ କ'ଣ? ଯେଉଁଟା ପତ୍ର ଆକାରରେ ଯାହା ପ୍ରକାଶିତ ହୋଇଛି, ତାହା ହେଉଛି ପତ୍ରିକା। ତ ସମ୍ବାଦପତ୍ର କ'ଣ? ଦୈନିକ ବିଭିନ୍ନ ଖବର ଯେଉଁଥିରେ ପ୍ରକାଶିତ ହୋଇଥାଏ, ତାହା ହେଉଛି ସମ୍ବାଦପତ୍ର। ସମାଜ, ପ୍ରଗତିବାଦୀ, ସମ୍ବାଦ ଓଡ଼ିଶା ଆଦି ଆଦି ସମ୍ବାଦପତ୍ର ଅଟେ। ପ୍ରଥମେ ପତ୍ରିକା ଆରମ୍ଭ ହୋଇଛି କେଉଁଟା? ପ୍ରଥମ ପତ୍ରିକା କୁଜିବର, 1826 ମସିହା। କୁଜିବର ବିଷୟରେ ଆମେ ଟିକେ ସମ୍ୟକ ଆଲୋଚନା କରିବା। 1826 ମସିହାରେ ଆରମ୍ଭ ହୋଇଛି। କେହି କେହି ସମାଲୋଚକ କୁହନ୍ତି ଏହାର ସମୟ 1820। ସ୍ୱାଧୀନତା ପୂର୍ବରୁ ପ୍ରକାଶିତ ହୋଇ ଓଡ଼ିଆ ସମ୍ବାଦପତ୍ର ଅଟେ ଏଇଟା। ଏଇଟା ଏକ ପ୍ରଥମ ହସ୍ତଲେଖା ପତ୍ରିକା ହେଉଛି ପିଲେ କୁଜିବର। ପ୍ରଥମ ହସ୍ତଲେଖା ପତ୍ରିକା କୁଜିବର। ଏହାର ପ୍ରଥମ ସମ୍ପାଦକ ହେଲେ ସାଧୁଚରଣ ଦାସ। ଏହା ତାଳପତ୍ର ହରିତାଳ କାଗଜରେ ଲେଖାଯାଇଥିଲା। କଟକର ଚୌଦ୍ୱାରରେ କଟକ ନିକଟବର୍ତ୍ତୀ କୁଜିବର ମଠରେ ଏହାର ଜନ୍ମ। ଏହା ଭୁବନେଶ୍ୱରର ମ୍ୟୁଜିୟମରେ ଏବେ ସଂରକ୍ଷିତ ହୋଇ ରହିଛି। ଜ୍ଞାନଋଣ ଦେଖିବା ପିଲେ। ପ୍ରଥମ ମିଶନାରୀ ପତ୍ରିକା ହେଉଛି ଆମର ଜ୍ଞାନଋଣ। ସମୟ 1849 ମସିହା। ସମ୍ପାଦକ ହେଲେ WC ଲେସି। କଟକର ମିଶନ ପ୍ରେସରୁ ଏଇଟା ପ୍ରକାଶିତ। ଏହାର ପୃଷ୍ଠପୋଷକ ଥିଲେ Christian vernacular society. Mission press ଆମର 1837ରେ ପ୍ରକାଶିତ ହୋଇଥିଲା। ଜ୍ଞାନଋଣ ପତ୍ରିକା ଆମର ମାସିକ ପତ୍ରିକା ଅଟେ। ଏବେ ପ୍ରବୋଧ ଚନ୍ଦ୍ରିକା ଦେଖିବା ପିଲେ। ପ୍ରବୋଧ ଚନ୍ଦ୍ରିକାର ସମୟ ହେଉଛି 1856 ଖ୍ରୀଷ୍ଟାବ୍ଦ। ଏହା ଏକ ମାସିକ ପତ୍ରିକା ଅଟେ। ଏହାର ସମ୍ପାଦକ ହେଲେ WC ଲେସି। ଏହାର ପୃଷ୍ଠପୋଷକ ହେଲେ ଖ୍ରୀଷ୍ଟିଆନ ଭର୍ଣ୍ଣାକୁଲାର ସୋସାଇଟି ଓ ଇଷ୍ଟ ଇଣ୍ଡିଆ କମ୍ପାନୀ। ଏହା ମିଶନ ପ୍ରେସରୁ ପ୍ରକାଶିତ ଆମର ପ୍ରବୋଧ ଚନ୍ଦ୍ରିକା। ଏହା ଓଡ଼ିଆ ଓ ଇଂରାଜୀ ଭାଷାରେ ମଧ୍ୟ ପ୍ରକାଶିତ ହୋଇଛି ପିଲେ। ଆମେ ଦେଖିବା ଅରୁଣୋଦୟ। ଅରୁଣୋଦୟ କ'ଣ? ସମୟ ଅରୁଣୋଦୟର ହେଉଛି 1861। ଏହା ଏକ ମାସିକ ପତ୍ରିକା ଅଟେ। ସମ୍ପାଦକ ହେଲେ ଖ୍ରୀଷ୍ଟିଆନ ଭର୍ଣ୍ଣାକୁଲାର ସୋସାଇଟି। ପୃଷ୍ଠପୋଷକ ହେଲେ ଇଷ୍ଟ ଇଣ୍ଡିଆ କମ୍ପାନୀ ଓ ଭର୍ଣ୍ଣାକୁଲାର ସୋସାଇଟି। ଏହି ତିନୋଟି ପତ୍ରିକାର ମୁଖ୍ୟ ଲେଖ ହେଲା ଖ୍ରୀଷ୍ଟ ଧର୍ମ ପ୍ରଚାର କରିବା। କେଉଁ ତିନିଟା? ଜ୍ଞାନଋଣ, ପ୍ରବୋଧ ଚନ୍ଦ୍ରିକା, ଅରୁଣୋଦୟ। ଯେତେବେଳେ ଖ୍ରୀଷ୍ଟ ଧର୍ମ ପ୍ରଚାର ପାଇଁ ପାଦ୍ରୀମାନେ ଆସିଥିଲେ, ତ ପ୍ରଥମେ ଏଇ ତିନୋଟି ପତ୍ରିକା ଆମର ଆରମ୍ଭ ହୋଇଥିଲା। ପ୍ରଥମେ ହୋଇଥିଲା ଜ୍ଞାନଋଣ, ତାପରେ ପ୍ରବୋଧ ଚନ୍ଦ୍ରିକା, ତାପରେ ଅରୁଣୋଦୟ। ଏବେ ଆମେ ଉତ୍କଳ ଦୀପିକା ବିଷୟରେ ଦେଖିବା। ଉତ୍କଳ ଦୀପିକା ପତ୍ରିକାର ସମୟ ହେଉଛି 1866 ମସିହା। ଏହା କଟକରୁ ପ୍ରକାଶିତ ଅଟେ। 1866ରେ ପ୍ରକାଶିତ। ପ୍ରଥମ ସମ୍ପାଦକ ହେଲେ ଗୌରୀଶଙ୍କର ରାୟ। ଦ୍ୱିତୀୟ ସମ୍ପାଦକ ହେଲେ ଆମର ସୁଦାମ ଚରଣ ନାୟକ। ଏହା ଏକ ସାପ୍ତାହିକ ପତ୍ରିକା ଅଟେ ପିଲେ। ଏହା ଓଡ଼ିଆ ଭାଷାର ପ୍ରଥମ ପତ୍ରିକା ହେଉଛି। ଓଡ଼ିଆ ଭାଷାରେ ଯେଉଁଟା ଲେଖା ହେଇଛି, ସେଇଟା ହେଉଛି ଉତ୍କଳ ଦୀପିକା ହେଉଛି ଆମର ପ୍ରଥମ ପତ୍ରିକା। ଏହା କଟକ ପ୍ରିଣ୍ଟିଂ କମ୍ପାନୀ ଯନ୍ତ୍ରାଳୟ 1864ରେ ପ୍ରକାଶିତ ହୋଇଥିଲା ଓ ଏଥିରୁ ଏହା ବାହାରିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଉତ୍କଳ ଦୀପିକାର? ଓଡ଼ିଶାର ସାମାଜିକ, ସାଂସ୍କୃତିକ, ରାଜନୈତିକ ଓ ଅର୍ଥନୈତିକ ପ୍ରକାଶ ପ୍ରସାର କରିବା। ବୋଧଦାୟିନୀ ଦେଖିବା। 1868 ମସିହା ବୋଧଦାୟିନୀ। ସମ୍ପାଦକ ହେଲେ ବୋଧଦାୟିନୀର ଫକୀରମୋହନ ସେନାପତି। ଏହା ବାଲେଶ୍ୱରରୁ ପ୍ରକାଶିତ। ତାପରେ ସମ୍ବାଦ ବାହିକା ଦେଖିବା ପିଲେ। ସମ୍ବାଦ ବାହିକାର ବି ସମ୍ପାଦକ ଆମର ଫକୀରମୋହନ ସେନାପତି। 1868 ମସିହା। ଏହା ଜୁଲାଇ ମାସରେ ପିଲେ ପ୍ରକାଶିତ ହୋଇଥିଲା। ଏହା ବାଲେଶ୍ୱରରୁ ପ୍ରକାଶିତ ଅଟେ। ଏହା ପ୍ରଥମେ ମାସିକ, ତାପରେ ପାକ୍ଷିକ, ତାପରେ ସାପ୍ତାହିକ ପତ୍ରିକାରେ ପ୍ରକାଶ କରାଯାଇଥିଲା। ଇଏ ରହିଲା ଆମର ସମ୍ବାଦ ପତ୍ର ପତ୍ରିକା ବିଷୟରେ ସମ୍ୟକ ଆଲୋଚନା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଯଦି ଶ୍ରୀ ଜଗନ୍ନାଥ ଓଡ଼ିଆ ଅନଲାଇନ୍ ଟ୍ୟୁଟୋରିଆଲ୍ ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି, ଶେଷରେ ଆମର ଭିଜିଟିଂ କାର୍ଡ଼ ଦିଆଯାଇଯିବ ଆପଣଙ୍କୁ। ସେଥିରେ ହ୍ୱାଟ୍ସଅପ୍ ନମ୍ବର ଅଛି, କଣ୍ଟାକ୍ଟ ନମ୍ବର ଅଛି। ସେଥିରେ ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ ଆଉ ପେଡ଼୍ କୋର୍ସରେ ଜଏନ୍ କରିପାରିବେ। Thank you.